ବହୁଚର୍ଚ୍ଚିତ ସୁଧୀର ପାତ୍ର ହତ୍ୟା ମାମଲା କୋର୍ଟରେ 552 ପୃଷ୍ଠାର ଚାର୍ଜସିଟ୍ ଦାଖଲ। ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ହତ୍ୟା ମାମଲାରେ ଗୋପାଳପୁର ଥାନା ପୋଲିସ ଜେଏମ୍‌ଏଫ୍‌ସି କୋର୍ଟରେ 552 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି। ତଦନ୍ତକାରୀ ଅଧିକାରୀ ଶୁଭ୍ରାଂଶୁ ଶେଖର ପରିଡ଼ାଙ୍କ ଦ୍ୱାରା ଦାଖଲ ଏହି ଚାର୍ଜସିଟ୍ରେ 68 ଜଣ ସାକ୍ଷୀ ଏବଂ 13 ଜଣ ଅଭିଯୁକ୍ତଙ୍କ ନାମ ରହିଛି। ସୁଧୀରଙ୍କ ପୁତୁରା ତୁଷାର ପାତ୍ର, ଝିଆରୀ ନିବେଦିତା ପାତ୍ର ଏବଂ ତାଙ୍କ ପ୍ରେମିକ କାଳୁଚରଣ ପ୍ରଧାନଙ୍କୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଭାବେ ଦର୍ଶାଯାଇଛି। ସେହିପରି ନାରାୟଣ ପ୍ରଧାନ, ଆଶିଷ ମହାପାତ୍ର, ସୂର୍ଯ୍ୟ ପ୍ରତାପ ସିଂ, ମୁକେଶ ସାହୁ, ସୁମିତ ସିଂ, ରଞ୍ଜନ ମଲ୍ଲିକ, ସରୋଜ ପଣ୍ଡା, ଜିତେନ ପଲାଇ, ଶୁଭମ ଗୌଡ଼, ଶୁଭମ ନାୟକଙ୍କ ନାମ ଚାର୍ଜସିଟ୍ରେ ରହିଛି। ତେବେ 2 କୋଟି ଟଙ୍କାର ମୁଣ୍ଡ ଜାମିନ ନ ମିଳିବାରୁ ସୁଧୀରଙ୍କୁ ହତ୍ୟା କରାଯାଇଥିବା ଦର୍ଶାଯାଇଛି। ଅପହରଣ, ଅପରାଧିକ ଷଡ଼ଯନ୍ତ୍ର, ହତ୍ୟା ଏବଂ ପ୍ରମାଣ ନଷ୍ଟ କରିବା ପରି ବିଭିନ୍ନ ଗୁରୁତର ଦଫାରେ ମାମଲା ରୁଜୁ ହୋଇଛି। ଗତ ଏପ୍ରିଲ 15 ତାରିଖ ସନ୍ଧ୍ୟାରେ ବନ୍ଧୁକ ଦେଖାଇ ତାଙ୍କୁ ଅପହରଣ କରାଯାଇଥିଲା। ପରେ 2 କୋଟି ଟଙ୍କା ଦାବି ପୂରଣ ନ ହେବାରୁ ଅଭିଯୁକ୍ତମାନେ ତାଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ। ପୀତାମ୍ବର ଯୋଡ଼ି ହୋଇଛନ୍ତି। ପୀତାମ୍ବର, ବହୁଚର୍ଚ୍ଚିତ ସୁଧୀର ପାତ୍ର ହତ୍ୟା ଘଟଣାରେ 552 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଛି।
ନିହାତି ଭାବେ ଲିପି, ଯେମିତିକି କହିପାରିବା ଯେ ସୁଧୀର ପାତ୍ର, ବହୁ ଚର୍ଚ୍ଚିତ ସୁଧୀର ପାତ୍ର ହତ୍ୟା ଘଟଣା, ଯୋଉ ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ରକୁ ପ୍ରଥମେ ଅପହରଣ କରାଯାଇଥିଲା, ତାପରେ ନିର୍ଯାତନାର ଭିଡିଓ ପରିବାର ଲୋକଙ୍କୁ ପଠାଇଥିଲେ ଏବଂ 2 କୋଟି ଟଙ୍କାର ମୁଣ୍ଡ ଜାମିନ କରିଥିଲେ ଏବଂ ଏହାରି ପଛରେ ନିଜେ ପୁତୁରା ଝିଆରୀଙ୍କର ସମ୍ପୃକ୍ତି ରହିଥିଲା ଏବଂ ପୁତୁରା ଝିଆରୀ ନିଜର ପ୍ରେମିକ ସହିତ ମିଶି ଏଭଳି କାଣ୍ଡ ଭିଆଇଥିବାର ପୋଲିସ ମଧ୍ୟ ପ୍ରମାଣ ପାଇଥିଲା, ଯାହାକୁ ନେଇକି ପୋଲିସ ଗିରଫ କରିଥିଲା। ଏବଂ ବର୍ତ୍ତମାନ ସମୟରେ ବହୁତ ସେଇ ସୁଧୀର ପାତ୍ର ହତ୍ୟା ଘଟଣାରେ 552 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ଏବଂ ଯେମିତି ଘଟଣାରେ 68 ଜଣଙ୍କର ସାକ୍ଷୀ ମଧ୍ୟ ପୋଲିସ, ଯେମିତିକି 68 ଜଣଙ୍କ ସାକ୍ଷୀ ମଧ୍ୟ କରିଛି। ତା ସହିତ 13 ଜଣ ଅଭିଯୁକ୍ତଙ୍କ ନାଁରେ ଯୋଉ 552 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି, ସେଇଥିରେ ପୁରା ମର୍ଡର ମିଷ୍ଟ୍ରିର କେମିତି ହୋଇଥିଲା ଘଟଣା, କଣ ହୋଇଥିଲା, କେଉଁ ସାକ୍ଷୀମାନେ କଣ ବୟାନ ଦେଇଛନ୍ତି, କେଉଁ ଆଧାରରେ ପୋଲିସ ଗିରଫ କରିଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ପୋଲିସ ଦର୍ଶାଇଛି। ଏବଂ ଯୋଉ ମୁଖ୍ୟ ଷଡଯନ୍ତ୍ରକାରୀ ଯୋଉମାନେ ରହିଥିଲେ, ସୁଧୀର ପାତ୍ରଙ୍କ ପୁତୁରା ତୁଷାର ପାତ୍ର, ଝିଆରୀ ନିବେଦିତା ପାତ୍ର, ତାଙ୍କ ପ୍ରେମିକ କାଳୁ ପ୍ରଧାନ ଏବଂ ଅନ୍ୟ ମୁଖ୍ୟ ଅଭିଯୁକ୍ତଙ୍କ ମଧ୍ୟରେ ନାରାୟଣ ପ୍ରଧାନ, ଆଶିଷ ମହାପାତ୍ର, ସୂର୍ଯ୍ୟ ପ୍ରତାପ ସିଂ, ମୁକେଶ ସାହୁ, ସୁମିତ ସିଂ, ରଞ୍ଜନ ମଲ୍ଲିକ, ସରୋଜ ପଣ୍ଡା, ଏମିତି ମୁଖ୍ୟ ଅଭିଯୁକ୍ତମାନଙ୍କୁ ପୋଲିସ ମଧ୍ୟ ଗିରଫ କରିଛି। ସେମାନଙ୍କ ନାଁରେ ଚାର୍ଜସିଟ୍ ବର୍ତ୍ତମାନ ସମୟରେ ଦାଖଲ କରିଛି ଏବଂ ଆଗକୁ ମଧ୍ୟ କେସ୍ ଓପେନ ରହିଛି, ଆଗକୁ ମଧ୍ୟ ହୁଏତ ପୋଲିସ ଫାଇନାଲ ଚାର୍ଜସିଟ୍ ମଧ୍ୟ ଦେଇପାରେ। ଲିପି।
ନିହାତି ରୂପେ ଯାହା ଆପଣ କହୁଥିଲେ, ଯେହେତୁ କେସ୍ଟି ମାମଲାଟି ଚାଲିଛି, ତଦନ୍ତ ଏ ପ୍ରକ୍ରିୟା ଭିତରେ ଏପଟେ ଚାର୍ଜସିଟ୍ ଦାଖଲ ହେଉଛି, ଅନ୍ୟପଟେ ମଧ୍ୟ ଆଗକୁ ଏ ଘଟଣାରେ ଆହୁରି କଡ଼ାକଡ଼ି ଯାଞ୍ଚ କରାଯାଇପାରେ। ଧନ୍ୟବାଦ ପୀତାମ୍ବର।